ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କଡ଼ା ସମାଲୋଚନା। ପ୍ରଥମେ ସୋସିଆଲ ମିଡିଆ ପୋଷ୍ଟ ଏବଂ ପରେ କ୍ୟାମେରା ଆଗରେ କଂଗ୍ରେସର ଦୋମୁହାଁ ନୀତି ଉପରେ ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାହୁଲ କରୁଛନ୍ତି ସୁବିଧାବାଦୀ ରାଜନୀତି, ଦେବାଳିଆ ପାଲଟିଛନ୍ତି କଂଗ୍ରେସର ଯୁବରାଜ। ତାମିଲନାଡୁ ତିରୁପାତୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରୋଚକ ଖବର। ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ନିର୍ବାଚନ ଜିତି ବିଧାୟକ ହେଲେ ଶ୍ରୀନିବାସ ସେତୁପତି। ପରାଜିତ ହୋଇଥିବା ପେରିୟା କାରୁପନ ପାଇଛନ୍ତି 83,374 ଭୋଟ। ପଶ୍ଚିମବଙ୍ଗରେ ଗଣତନ୍ତ୍ରର ବଡ଼ ବିଜୟ। ରାଜନୀତି ଏବଂ ସାମାଜିକ ଉତ୍ପୀଡ଼ନର ଶିକାର ହୋଇଥିବା ମହିଳା ଉଡ଼ାଇଲେ ବିଜୟର ବାନା। ଟିଏମସି ପ୍ରାର୍ଥୀଙ୍କୁ ହରାଇଲେ ସନ୍ଦେଶଖାଲି ପୀଡ଼ିତା ରେଖା ପାତ୍ର, ଆରଜିକର ପୀଡ଼ିତାଙ୍କ ମା ରତ୍ନା ଦେବନାଥ ଏବଂ ଘରୋଇ ସହାୟକ କାଲିତା ମାଝୀ।